ଆଜି ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ସରକାରୀ ଆଦେଶକୁ ମାନୁନି ଗଣଶିକ୍ଷା ବିଭାଗ। 18,000 ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଭଣ୍ଡାଉଛି ବିଭାଗ। ତେଜିଲା ଶିକ୍ଷକ ଆନ୍ଦୋଳନ। ରାଜଧାନୀର ରାଜରାସ୍ତାରେ ପୁଣି ଗୁରୁଗର୍ଜନ। ସରକାରକୁ 24 ନିର୍ବାଚନରେ ଗାଦିଚ୍ୟୁତ କରିବାକୁ ଚେତାବନୀ। ଉତ୍କଳ ଦିବସରୁ ସରକାର ବିରୋଧୀ ନାରା ଦେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଆଉ ଆଜି ସଂଘ ନିଜ ଶକ୍ତି ପ୍ରଦର୍ଶନ କରିଛି। ନିୟମିତ ବିଜ୍ଞପ୍ତି ପ୍ରକାଶ ନ ପାଇବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛି।
ଜନ୍ମଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ହଟେଇଲେ ବା ଚୁକ୍ତିଭିତ୍ତିକ ହଟେଇଲେ ବୋଲି ଘୋଷଣା କଲେ। ତଦନୁଯାୟୀ ଚିଠି ବାହାରିଲା ଏବଂ ସମସ୍ତ ଗଣଶିକ୍ଷା ବିଭାଗକୁ ଛାଡ଼ି ଦେଇ ସମସ୍ତ ବିଭାଗରେ ବର୍ତ୍ତମାନ ନିୟମିତ କରାଗଲା। ଦରକାର ପଡ଼ିଲେ ଆଗାମୀ ନିର୍ବାଚନରେ ଏ ସରକାର ଭାଙ୍ଗିଯିବ ଯଦି ଶିକ୍ଷକମାନଙ୍କର ଦାବି ନ ଶୁଣି। ଆମକୁ ନିୟମିତ କରନ୍ତୁ, ଏତିକି ଆମେ ପ୍ରାର୍ଥନା କରୁଛୁ ସରକାରଙ୍କ ପାଖରେ।
ବାଧ୍ୟ ହୋଇ ଆଜି ଶିକ୍ଷାବର୍ଷର ପ୍ରଥମ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ। କାରଣ ମୁଖ୍ୟମନ୍ତ୍ରୀ ମହୋଦୟ କରିଥିବା ଆମ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ତାକୁ ସେ ଯେଉଁ ପ୍ରତିଶ୍ରୁତି ଦେଇକି ଆମକୁ ଠକିଛନ୍ତି ଏତେ ଦିନ ପର୍ଯ୍ୟନ୍ତ, ଦାବି ଯଥାଶୀଘ୍ର ଆମର ଦାବି ପୂରଣ ହେଉ, 24 ଘଣ୍ଟା ମଧ୍ୟରେ ମେମୋ ଅର୍ଡର ବାହାର କରାଯାଉ।
ଫେବୃଆରୀ ମାସଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମର ନେତୃବୃନ୍ଦ ପ୍ରତ୍ୟେକ ଦିନ ଲୋକସେବା ବିଭାଗରେ ଆମର ଗଣଶିକ୍ଷା ବିଭାଗର ସଚିବଙ୍କୁ ଭେଟୁଛନ୍ତି, କିନ୍ତୁ ସବୁଦିନ ପ୍ରତିଶ୍ରୁତି ମିଳୁଛି ଆଜି ହବ, କାଲି ହବ। ଏହା କ'ଣ ଶିକ୍ଷକମାନଙ୍କୁ ପ୍ରତାରଣା କାହିଁକି?
57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ।
ଅକ୍ଟୋବର 15, 2022ରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଘୋଷଣା ହେଲା ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। ମାତ୍ର 5 ମାସରୁ ଅଧିକ ସମୟ ବିତିଥିଲେ ସୁଦ୍ଧା ଗଣଶିକ୍ଷା ବିଭାଗରୁ ଏ ପ୍ରଥା ଉଠିପାରିନି। ଆର୍ଥିକ ସମସ୍ୟା ଦେଖାଇ ସରକାର 2004ରୁ ଚୁକ୍ତିଭିତ୍ତିକ ପ୍ରଥା ଆରମ୍ଭ କଲେ। ପ୍ରଥମେ ଶିକ୍ଷା ବିଭାଗରେ ଏହା ଲାଗୁ ହେଲା। 2013ରେ ସରକାର କଣ୍ଟ୍ରାକ୍ଚୁଆଲ ରୁଲ୍ ଆଣିଲେ। ଏହାପରେ ଅଧିକାଂଶ ବିଭାଗରେ 2013-14ରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଆରମ୍ଭ ହୋଇଥିଲା। ଏବେ ସବୁ ବିଭାଗରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହୋଇଛି। ମାତ୍ର ଗଣଶିକ୍ଷା ବିଭାଗରେ ଯେହେତୁ ପ୍ରଥା 2004ରୁ ଆରମ୍ଭ ହୋଇଛି ଏବଂ ପ୍ରାୟ 35,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେଥିଲାଗି ଏହାକୁ ଲାଗୁ କରିବାକୁ ଅକଳରେ ପଡ଼ିଛି ବିଭାଗ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିରୋଧୀ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ଦାବି ସମ୍ପର୍କରେ ଆଲୋଚନା ଜାରି ଅଛି, ଶିକ୍ଷକମାନେ ଅପେକ୍ଷା କରନ୍ତୁ।
ଯେତେବେଳେ ନିର୍ବାଚନ ଆସେ ବା ଉପନିର୍ବାଚନ ଆସେ, ତା ପୂର୍ବରୁ ଏ ନିର୍ବାଚନ ପ୍ରଚାର ପାଇଁ ଇଏ ଏକ ଘୋଷଣା କରିଦିଅନ୍ତି। ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବାର ଆଉ ଯୁଗ ଶେଷ ହେଇଛି, ତାଙ୍କୁ ଆଉ ଭୁଆଁ ବୁଲେଇବେ ନାହିଁ। ରାଜ୍ୟବାସୀଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଇଏ ଚୁକ୍ତିଭିତ୍ତିକ ଯେଉଁ ଯୁଗ ଶେଷ ଘୋଷଣା କରିଥିଲେ ତାକୁ କାର୍ଯ୍ୟକାରୀ କରନ୍ତୁ।
ଉଠିଥିଲେ ଆଜି ଆନ୍ଦୋଳନ ହେଇଥାନ୍ତା, ଉଠିନି। ଖାଲି ଫାର୍ସ, କେବଳ ଡ୍ରାମା, ଲୋକଙ୍କୁ ଖାଲି ଧପେଇବା ଏ ସରକାରର କାମ। ତେଣୁ ଲୋକ ସବୁ ଜାଣି ସାରିଲେଣି, 2024 ପାଇଁ ସବୁ ରେଡ଼ି ହେଇଗଲେ।
ଏ ସରକାର ସଦାବେଳେ ସବୁ ଆଲୋଚନାରେ ସୁଫଳତା ସମସ୍ତେ ପାଇଛନ୍ତି। ତ ଧୈର୍ଯ୍ୟର ସହିତ ଆଲୋଚନାକୁ ଅପେକ୍ଷା କରିବା ଦରକାର। ରାସ୍ତାକୁ ଆନ୍ଦୋଳନକୁ ନ ଆସି ସେମାନଙ୍କର ଯେଉଁ ଆଲୋଚନା ପ୍ରକ୍ରିୟା ଜାରି ଅଛି, ତାକୁ ଆଲୋଚନା ପ୍ରକ୍ରିୟା ଜାରି ରଖିବା ଉଚିତ।
ଗୋଟିଏ ପଟେ ନୂଆ ଶିକ୍ଷାବର୍ଷ ଆରମ୍ଭ, ଅନ୍ୟପଟେ ଶିକ୍ଷକ ଆନ୍ଦୋଳନ। ଦାବି ପୂରଣ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଓ ଅଶୋକଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।